ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ୟୁନିଟ୍ 4ର ଏକ 3 ମାର୍କିଆ କୋଶ୍ଚିନ୍, ଯେଉଁଟାକି ଏଜୁକେସନ୍ ଅନର୍ସ କୋର୍ ପେପର୍ 3 ରହୁଛି, ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ତେବେ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଆମର ୟୁନିଟ୍ 4ର କୋର୍ ପେପର୍ 3 ଏଜୁକେସନ୍ ଅନର୍ସର, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଉ ଗୋଟେ 3 ମାର୍କିଆ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ କୋଶ୍ଚିନ୍ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷା ସୁଯୋଗ ସମୀକରଣରେ ଜାତୀୟ ଶିକ୍ଷାନୀତି 1986 ଓ ସଂଶୋଧିତ ଶିକ୍ଷାନୀତି 1982ର ସୁପାରିଶ ଲେଖ। ତେବେ ଯେଉଁ ସୁପାରିଶ କରାଯାଇଥିଲା ତାକୁ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଆପଣ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲ, ଡେରି ନକରି ଆଜିର ଆନ୍ସର୍ କ'ଣ ଲେଖିବା ଦେଖିବା। ନା, ଜାତୀୟ ଶିକ୍ଷାନୀତି 1986 ଏବଂ ସଂଶୋଧିତ ଜାତୀୟ ଶିକ୍ଷାନୀତି 1992ର ସୁପାରିଶ ନିମ୍ନରେ ଉଲ୍ଲେଖ କରାଗଲା। ତେବେ ଆମ ଜାତୀୟ ଶିକ୍ଷାନୀତି 1986ରେ ଯେଉଁଟା ରହୁଛି ଏବଂ ତାକୁ ସଂଶୋଧନ, ମାନେ ତା ଦେହରେ ଯେଉଁ ଭୁଲଟା ଥିଲା ତାକୁ କରେକ୍ସନ୍ କରାଯାଇକି ଯେଉଁ ଶିକ୍ଷାନୀତି 1992 ରହିଛି, ସେଥିରେ ଯେଉଁ ସୁପାରିଶ ରହିଛି ତାକୁ ନିମ୍ନରେ କ'ଣ ନା ପଏଣ୍ଟ ମାଧ୍ୟମରେ ଏଠି ଉଲ୍ଲେଖ କରାଗଲା। କ'ଣ ସୁପାରିଶ କରାଯାଇ ଦେଖିବା। ଫାଷ୍ଟ ରହିଛି, ଜାତୀୟ ଶିକ୍ଷାନୀତି 1986ରେ ଆମର ସୁପାରିଶ କ'ଣ ଥିଲା ନା, ଭାରତ ସମ୍ବିଧାନ ଯଦିଓ ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ନାଗରିକ ଅଧିକାର ବ୍ୟବସ୍ଥା କରିଛି। ମାନେ କ'ଣ କହିଲା? ଆମ ଏ ଯେଉଁ ଭାରତ ସମ୍ବିଧାନଟି ରହିଛି, ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ସେ କ'ଣ କରିଛି ନା ନାଗରିକର ଅଧିକାର ସାବ୍ୟସ୍ତ କରିଛି, ସମସ୍ତେ ସମାନ। ତଥାପି ଅଧିକାଂଶ ନାଗରିକ ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ସମାନ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ମାନେ କ'ଣ କହିଲା? ସିଏ କ'ଣ କରିଛି ନା ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ନାଗରିକ ଅଧିକାର ସାବ୍ୟସ୍ତ କରିଛି, କିନ୍ତୁ କ'ଣ ହେଇଛି ନା ଆଜି ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ନାଗରିକ ମଧ୍ୟ ଶିକ୍ଷା କ୍ଷେତ୍ରରେ ସମାନ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ମାନେ କିଏ ପାଠ ଲେଖା ପଢ଼ିଛି, କିଏ ମୂର୍ଖ ଅଛି, କିଏ ଭଲ ପଢ଼ିଛି, କିଏ ଟିକେ ତଳେ ତଳେ ହେଇକି ପଡ଼ିକି ରହିଛି। ସେଇ କଥା ଏଠି କହୁଛି କ'ଣ ନା ଶିକ୍ଷା କ୍ଷେତ୍ରର ସମାନ ଅଧିକାରରୁ ଏପର୍ଯ୍ୟନ୍ତ ମଧ୍ୟ କେତେ ଜଣ କ'ଣ ନା ବଞ୍ଚିତ ହୋଇକି ରହିଛନ୍ତି। ଜାତୀୟ ଶିକ୍ଷାନୀତି 1986ରେ ସେମାନଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ଦେଇ ସେମାନଙ୍କୁ ଜାତୀୟ ସ୍ରୋତରେ ସାମିଲ କରିବା ପାଇଁ ନୀତି ନିୟମ ପ୍ରଣୟନ କରାଯାଇଛି। ମାନେ କ'ଣ କରାଯାଇଛି ନା 1996 ମସିହାରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ କିପରି ସମାନ ଶିକ୍ଷା ସୁଯୋଗ ଦିଆଯାଇପାରିବ ଏବଂ ଜାତୀୟ ସ୍ରୋତରେ କିପରି ସାମିଲ କରିବା ପାଇଁ କ'ଣ କରାଯାଇଛି ଆମର ନା ବହୁତ ନୀତି ନିୟମ ପ୍ରଣୟନ କରାଯାଇଛି। କ'ଣ କ'ଣ ରହିଛି ଫାଷ୍ଟ ଦେଖିବା। ଫାଷ୍ଟ ଦେଇଛି ନାରୀ ଶିକ୍ଷାର ଦକ୍ଷତା। କେମିତି ଦେଖିବା ନା ନାରୀ ଶିକ୍ଷା କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରିବା ପାଇଁ ନାରୀମାନଙ୍କୁ ସାଧାରଣ ଶିକ୍ଷା, ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ଦିଆଯିବା ଦରକାର। ତେବେ ନାରୀମାନଙ୍କୁ ତୁମେ ଯଦି ନାରୀ ଶିକ୍ଷା କ୍ଷେତ୍ରରେ ତାରତମ୍ୟକୁ ଯଦି ତୁମେ ଦୂର କରିବାକୁ ଚାହୁଁଛ, ନାରୀ ଶିକ୍ଷା ମାନେ ଓମେନ୍ ଏଜୁକେସନ୍ କ୍ଷେତ୍ରରେ ଯେଉଁ ଦୂରତା ରହିଛି ତାକୁ ଯଦି ଦୂର କରିବା ପାଇଁ ତୁମେ ଚାହୁଁଛ, ଯେଉଁ ତାରତମ୍ୟ ଚାହୁଁଛ, ତାହେଲେ ନାରୀମାନଙ୍କୁ ସାଧାରଣ ଶିକ୍ଷା, ତା ସହିତ ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ଦେବା ନିହାତି ଦରକାର ବା ଦିଆଯିବା ଦରକାର। ସେକେଣ୍ଡ ପଏଣ୍ଟ କ'ଣ ଦେଲା? ଆଦିବାସୀ ହରିଜନଙ୍କ ପାଇଁ କ'ଣ ଶିକ୍ଷା ରହିଛି ଦେଖିବା। ନା ସାଧାରଣ ବର୍ଗ ଲୋକଙ୍କ ସହ ସମାନ୍ତରାଳ ଗତିରେ ଚାଲିବା ପାଇଁ 14 ବର୍ଷ ବୟସ ମଧ୍ୟରେ ହରିଜନ ପିଲାମାନଙ୍କୁ ବୃତ୍ତି ପ୍ରଦାନ କରିବା, ଯୋଗ୍ୟ ହରିଜନ ଓ ଆଦିବାସୀ ଶିକ୍ଷକଙ୍କୁ ନିଯୁକ୍ତ ଦେବା, NREP ଏବଂ RLGP କାର୍ଯ୍ୟକ୍ରମ ମାଧ୍ୟମରେ ସୁବିଧା ଦିଆଯିବାର ବ୍ୟବସ୍ଥା ହେଲା। ଦେଖୁଛ ନା ନାଇଁ, ଆଦିବାସୀ ଓ ହରିଜନଙ୍କ ପାଇଁ ଶିକ୍ଷକମାନଙ୍କ ପାଇଁ କେଉଁ ଭଳି ଟାଇପ୍ର ବ୍ୟବସ୍ଥା କରାଯାଇଛି, ଏଠି ଉତ୍ତର ଅତି ସୁନ୍ଦର ଭାବରେ ଏଠି କୁହାଯାଇଛି। ତାପରେ କ'ଣ ରହିଛି? ତାପରେ ଦେଇଛି ସଂଖ୍ୟାଲଘୁ ଆଉ ବିକଳାଙ୍ଗ ପାଇଁ କେଉଁ ଭଳିଆ ଶିକ୍ଷା ଦିଆଯାଇଛି ଦେଖିବା। ନା ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ପିଲାମାନଙ୍କ ପାଇଁ ଉପଯୁକ୍ତ ଭାଷା ବ୍ୟବସ୍ଥା କରାଯିବ। ବିକଳାଙ୍ଗ ଯଥା ଅନ୍ଧ, ଆମର ମୂକ, ବଧିର, ତା ସହିତ ଶାରୀରିକ ଓ ମାନସିକ ବିକଳାଙ୍ଗ ପ୍ରଭୃତି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯାଇ ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ଦିଆଯିବାର ବ୍ୟବସ୍ଥା ମଧ୍ୟ ଶିକ୍ଷାନୀତି ସ୍ଥିର କଲା। ମାନେ ଏଇଭଳି ଟାଇପ୍ର ଯେଉଁମାନେ ଅଛନ୍ତି ଶାରୀରିକ ଅକ୍ଷମ, ଅନ୍ଧ, ମୂକ, ବଧିର, ସେମାନଙ୍କ ପାଇଁ କ'ଣ କରାଗଲା? ଗୋଟେ ସ୍ୱତନ୍ତ୍ର ଶିକ୍ଷା ଯିବାର ବ୍ୟବସ୍ଥା କରାଗଲା ଏବଂ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଗଲା। ତାପରେ କ'ଣ କଲା? ତାପରେ ଦେଇଛି ସଂଶୋଧିତ ଜାତୀୟ ଶିକ୍ଷାନୀତି 1992। ମାନେ ସେ ଶିକ୍ଷାନୀତି ଥିଲା, ତାକୁ ଆମର ସଂଶୋଧନ କରାଯାଇକି ଆମର 1992ରେ ଯେଉଁ ଶିକ୍ଷାନୀତି ଆସିଥିଲା ସେ ବିଷୟରେ ଏଠି ଦେଇଛି। କ'ଣ ଦେଇଛି ଦେଖିବା। ନା 1986ରେ ଗୃହୀତ ଜାତୀୟ ଶିକ୍ଷାନୀତିରେ କେତେକ ସଂଶୋଧନ ଓ ପରିବର୍ତ୍ତନ ଅଣାଯାଇ ଜାତୀୟ ଶିକ୍ଷାନୀତି 1992 ପ୍ରଚଳନ କରାଗଲା। 1986ରେ କ'ଣ କରାଗଲା? ଯେଉଁ ଶିକ୍ଷାନୀତି ଆମର ଥିଲା, ସେଥିରେ କିଛି କ'ଣ ନା ଭୁଲଟାକୁ ତ୍ରୁଟି କରାଗଲା ଏବଂ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅଣାଯାଇ କ'ଣ କରାଗଲା ଆମର ନା ଜାତୀୟ ଶିକ୍ଷାନୀତି 1992କୁ ପ୍ରଚଳନ କରାଗଲା। ଭାରତରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଆବଶ୍ୟକ ଦୃଷ୍ଟିରେ ରଖି ଏ ପ୍ରକାର ସଂଶୋଧନ ଅଣାଯାଇଥିଲା। ତେବେ ଆମ ଭାରତରେ ଯେଉଁ ସାମାଜିକ ହେଉ, ଅର୍ଥନୈତିକ, ସାଂସ୍କୃତିକ ଏଇଭଳି ଯେଉଁ ଆବଶ୍ୟକତା ରହିଛି, ତାକୁ ଆମର ଆଖି ଆଗରେ ରଖି ଏହି ପ୍ରକାର ଆମର କ'ଣ କରାଗଲା ନା ସଂଶୋଧନ କରାଯାଇଥିଲା। ଉକ୍ତ ପରିବର୍ତ୍ତନ ନୀତିରେ କ'ଣ ହେଲା ନା କେତେକ ନୂତନ ଲକ୍ଷ୍ୟ ହାସଲ କରିବା ପାଇଁ ଯୋଜନା କରାଯାଇଛି। ତେବେ ଏଇ ଯେଉଁ ପରିବର୍ତ୍ତନ ନୀତି ରହିଲା, ସେଥିରେ ଆମର କେମିତି ନୂଆ ରୂପରେ ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ କ'ଣ କରାଯାଇଛି ନା ପ୍ଲାନିଂ କରାଯାଇଛି ବା ଯୋଜନା କରାଯାଇଛି। ତାପରେ କ'ଣ ଚାଲିଛି? ସମାଜରୁ ବୈଷମ୍ୟ ଦୂର କରି ସମାନତା ଆଣିବା ନିମନ୍ତେ ଶିକ୍ଷା ଅନ୍ୟତମ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ତେବେ କ'ଣ କଲେ ଏଠି ନା ସମାଜରେ ଯେଉଁ ବୈଷମ୍ୟତା ରହିଛି, ଯେଉଁ ବିଭେଦ ରହିଛି, ତାକୁ ଦୂର କରି କେମିତି ଆମେ ସମାନତା ଆଣିପାରିବା, ସେଥିପାଇଁ ଶିକ୍ଷାର ଅନ୍ୟତମ ମାଧ୍ୟମ ରୂପେ ତାକୁ କ'ଣ କରାଗଲା ନା କାର୍ଯ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ମହିଳା, ତହସିଲଭୁକ୍ତ ଜାତି ଓ ଉପଜାତି ନିମନ୍ତେ ଶିକ୍ଷା କାର୍ଯ୍ୟକ୍ରମ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଇଛି। ତେବେ କ'ଣ କରାଯାଇଛି ନା ଏହି ପରିପ୍ରେକ୍ଷୀରେ ଆମ ଯେଉଁ ମହିଳା ଅଛନ୍ତି, ଯେଉଁ ତଫସିଲଭୁକ୍ତ ଯେଉଁ ଜାତି ଅଛନ୍ତି, ଉପଜାତିଙ୍କ ନିମନ୍ତେ କ'ଣ କରାଯାଇଛି ନା ଶିକ୍ଷା କାର୍ଯ୍ୟକ୍ରମ ରୂପରେ କ'ଣ ନା ବହୁତ ଗୁରୁତ୍ୱ ଆରୋପ ଆମର କ'ଣ କରାଯାଇଛି ନା କରାଯାଇଛି। ତାପରେ କ'ଣ ଥିଲା? ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଏହି ପରିବର୍ତ୍ତନ କାର୍ଯ୍ୟସୂଚୀରେ କେତେକ କ'ଣ ରହିଛି ଆମର ନା ନିର୍ଦ୍ଦିଷ୍ଟ ସୁପାରିଶ ମଧ୍ୟ କରାଯାଇଛି। ତେବେ ଏଇ ଯେଉଁ କାର୍ଯ୍ୟସୂଚୀ ରହୁଛି, ସେଥିରେ କ'ଣ କରାଯାଇଛି ଆମର ନା ସୁପାରିଶ ମଧ୍ୟ କରାଯାଇଛି। ଭାରତବର୍ଷରେ ବହୁ ସଂଖ୍ୟା ରହିଥିବା ଶାରୀରିକ ବିକଳାଙ୍ଗ ପିଲା, ଯେଉଁମାନଙ୍କୁ ବାଧିତ ବୋଲି କୁହାଯାଏ, ସେମାନେ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ। ତେବେ କ'ଣ କଲା? ଆମ ଯେଉଁ ଭାରତବର୍ଷରେ ଯେଉଁ ଶାରୀରିକ ବିକଳାଙ୍ଗ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କେହି କେହି କ'ଣ କହନ୍ତି ନା ବାଧିତ ବୋଲି ଯେଉଁମାନେ କହିଥାନ୍ତି, ସେମାନେ ଆକ୍ଚୁଆଲି କ'ଣ ହେଇଛନ୍ତି ନା ପରିବାରର ହଉ, ଏଇଭଳି ବିଭିନ୍ନ ପ୍ରକାର ସୋସିଆଲ ଅନ୍ଧବିଶ୍ୱାସ କଲଚରରୁ ସେମାନେ କ'ଣ ନା ଉପଯୁକ୍ତ ଶିକ୍ଷା ପାଇବାରୁ ପାଇନାହାନ୍ତି। ସେମାନେ ଉପଯୁକ୍ତ ଶିକ୍ଷାରୁ କ'ଣ ନା ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇକି ଅଛନ୍ତି। ତାପରେ କ'ଣ ହେଲା? 1991 ଜନଗଣନା ଅନୁସାରେ ଏମାନଙ୍କ ସଂଖ୍ୟା 1 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ। ତେବେ 1991 ମସିହାରେ ଯେଉଁ ଜନଗଣନା କରାଯାଇଥିଲା, ସେଥିରେ କ'ଣ କରାଯାଇଥିଲା ନା ଏଇମାନେ ଯେଉଁମାନେ ଅଛନ୍ତି, ଯେଉଁ ବିଷୟରେ ମୁଁ କହୁଥିଲି, ସେମାନଙ୍କ ସଂଖ୍ୟା ହେଉଛି କେତେ ନା 1 କୋଟି 25 ଲକ୍ଷରୁ ଆହୁରି ଅଧିକ। ପ୍ରାଥମିକ ଶିକ୍ଷାରୁ ସାର୍ବଜନୀନ କରାଯାଉଥିବା ଦୃଷ୍ଟିରେ ଏପରି ଗୋଟିଏ ଗୋଟିଏ ବିରାଟ କ'ଣ ରହିଛି ଆମର, ଏଇଭଳି ଯେଉଁ ବିରାଟ ଗୋଷ୍ଠୀ କ'ଣ ନା ଶିକ୍ଷାର କ'ଣ ରହିଛି ନା ସଂଯୋଗରୁ ବଞ୍ଚିତ ହେବା କୌଣସି ଗତିଶୀଳତା ବା ଗଣତାନ୍ତ୍ରିକ ପକ୍ଷରେ କ'ଣ ନା ସ୍ପୃହଣୀୟ ନୁହେଁ। ତେବେ କ'ଣ କହିଛି ଏଠି ନା ପ୍ରାଥମିକ ଶିକ୍ଷକରୁ ଶିକ୍ଷାକୁ କ'ଣ ନା ସାର୍ବଜନୀନ କରାଯାଉଥିବା ଦୃଷ୍ଟିରେ ଏହି ଗୋଟିଏ ଗୋଟିଏ ବିରାଟ ଗୋଷ୍ଠୀ ଶିକ୍ଷା ସୁଯୋଗରୁ, ମାନେ ଯେଉଁ ଯେଉଁ ବିରାଟ ବିରାଟ ଗୋଷ୍ଠୀ ରହିଛି, ସେମାନେ ଶିକ୍ଷା ସୁଯୋଗରୁ ବଞ୍ଚିତ ହେବା କୌଣସି ପ୍ରଗତିଶୀଳ ଗଣତନ୍ତ୍ର ରାଷ୍ଟ୍ର ପକ୍ଷରେ ଗ୍ରହଣ ନୁହେଁ। ମାନେ ସେମାନେ ଯେଉଁ ଏମିତି ଯେଉଁ ବଞ୍ଚିତ ହୋଇକି ରହିଗଲେ, ଗୋଷ୍ଠୀ ଶିକ୍ଷା ସୁଯୋଗରୁ ଯେଉଁ ବଞ୍ଚିତ ହୋଇ ରହିଗଲେ, ତେବେ ଏଇ ଯେଉଁ ବଞ୍ଚିତ ହେବାଟା କୌଣସି ପ୍ରଭାବଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରପତି କ'ଣ ନା ସ୍ପୃହଣୀୟ ନୁହେଁ। ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷାର ଗୁରୁତ୍ୱ ଉପଲବ୍ଧ କରି, ମାନେ ଏହି ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଶିକ୍ଷାର ଗୁରୁତ୍ୱ ଉପଲବ୍ଧ କରି ସେମାନେ ନିମନ୍ତେ କ'ଣ କଲେ ନା ଶିକ୍ଷାର ବ୍ୟବସ୍ଥା କରାଯିବା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ମାନେ କ'ଣ କରାଯାଇଛି? ସେମାନେ କ'ଣ କରୁଛନ୍ତି ନା ଯେଉଁ ଶିକ୍ଷାର ଯେଉଁ ଗୁରୁତ୍ୱ ରହୁଛି, ଯେଉଁ ଇମ୍ପୋର୍ଟାନ୍ସ ରହୁଛି, ତାକୁ ଅଧିକ କ'ଣ କରୁଛନ୍ତି ନା ଗୁରୁତ୍ୱ ଦିଆଯାଇଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଯେଉଁ 3 ମାର୍କିଆ କୋଶ୍ଚିନ୍ ଥିଲା, ସେକେଣ୍ଡ ନମ୍ବର ମୁଁ ଆପଣଙ୍କ ସହିତ ଯେଉଁ ଡିସିସନ୍ କଲି, ଏଇଠି ପରିସମାପ୍ତି ଘଟିଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସିସନ୍ କଲି ୟୁନିଟ୍ 4ର, ତେବେ ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏହାରି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।